ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଓ ବେଲଗୁଣ୍ଠା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ। ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 492 ଜଣ କରୋନା ପଜିଟିଭ୍ ଚିହ୍ନଟ, 17 ଜଣ ମୃତ ଓ ଗଞ୍ଜାମ ଜିଲ୍ଲାରୁ ମାତ୍ର 2 ଜଣ ଚିହ୍ନଟ, 2 ଜଣ ମୃତ। ଗଞ୍ଜାମ ଜିଲ୍ଲା ହିନ୍ଦ ମଜଦୁର ଓ କର୍ମଚାରୀ ସଂଘ ଏବଂ ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ତରଫରୁ ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗୀୟା ଲତା ମଙ୍ଗେଶକର ଓ ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ତଥା ସୁସାହିତ୍ୟିକ ଲେଖକ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ମରଶରୀର ବ୍ରହ୍ମପୁରରେ ପହଞ୍ଚିବା ପରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏବଂ ବ୍ରହ୍ମପୁର ଉପଖଣ୍ଡୀୟ ଅଲିମ୍ପିକ କ୍ରୀଡ଼ା ସଂସଦ ତରଫରୁ ଆସନ୍ତା 22ରୁ 27 ପର୍ଯ୍ୟନ୍ତ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ହାଇସ୍କୁଲ ଓ ବ୍ଲକ ସ୍ତରୀୟ 17 ବର୍ଷରୁ କମ୍ ବିଭିନ୍ନ ପ୍ରତିଯୋଗିତା। ଏଥର ସମ୍ପୂର୍ଣ୍ଣ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରବିବାର ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଓ ବେଲଗୁଣ୍ଠା ବ୍ଲକରେ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ କିପରି ଭୋଟଦାନ କରାଯିବ, ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୁ ଅମୃତା କୁଲାଙ୍ଗେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଓ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ରବିବାର ସକାଳ 7ଟାରୁ ଦିନ 1 ଯାଏଁ ଭୋଟଦାନ କରାଯାଇଥିଲା। ଭୋଟର କାର୍ଡ ଜରିଆରେ ନିଜ ନିଜର ବୁଥରେ ଥିବା ନାମକୁ ଦୃଷ୍ଟିରେ ରଖି ସମସ୍ତେ ଭୋଟ ଦେଇଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ମଧ୍ୟ ପାତ୍ରପୁର ବ୍ଲକର ଜୋରଡ଼ା ପଞ୍ଚାୟତର ସୁବର୍ଣ୍ଣପୁର ଗ୍ରାମ ସମେତ ଅନ୍ୟାନ୍ୟ ବୁଥ ପରିଦର୍ଶନ କରିଥିଲେ।
ନାଇଁ, ତାଙ୍କ ଫ୍ୟାମିଲି ମେମ୍ବର ହିଁ ଦେବେ।
ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 492 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 96 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 122 ଜଣ 18 ବର୍ଷରୁ କମ୍ ବୟସର ରହିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 289 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 203 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଗୋଟିଏ ଦିନରେ 17 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ଘଟିଛି। କରୋନା ପାଇଁ ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା ସହ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଶଙ୍କରପୁର ସାହିସ୍ଥିତ ଶିବ ମନ୍ଦିର ପରିସରରେ ରବିବାର ଗଞ୍ଜାମ ଜିଲ୍ଲା ହିନ୍ଦ ମଜଦୁର ଓ କର୍ମଚାରୀ ସଂଘ ଏବଂ ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ତରଫରୁ ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗୀୟା ଲତା ମଙ୍ଗେଶକର ଓ ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଭୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯିବା ସହ ସଙ୍ଗୀତ ଗାନପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଅଖିଳ ଭାରତ ହିନ୍ଦ ମହାସଭାର ସଭାପତି ଗୌରୀଶଙ୍କର ପଟ୍ଟନାୟକ, ଆଇନ ଉପଦେଷ୍ଟା ଡକ୍ଟର ନିରଞ୍ଜନ ପାଣିଗ୍ରାହୀ, ଉପଦେଷ୍ଟା ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅନିଲ କୁମାର ସାହୁ, ଉପସଭାପତି ବଦ୍ରି ପ୍ରସାଦ ପାତ୍ର, ବିଜୟ ଭାସ୍କର ବାଙ୍ଗାରୀ, ସମ୍ପାଦକ ପଦ୍ମଚରଣ ନାୟକ, ଯୁଗ୍ମ ସମ୍ପାଦକ ଚିତ୍ତରଞ୍ଜନ ସାମଲ, ସଭ୍ୟ ରମେଶ ଚନ୍ଦ୍ର ବାଙ୍ଗାରୀ, ଅଶୋକ କୁମାର ପାତ୍ର, ମାନସ ବିଷୋୟୀ, ଅଭିନ୍ନ ଗରୁଡ଼, ରାମବାବୁ ପାରା, ବିଜୟ ଜାମ, ନରସିଂହ ଡାକୁଆ, ସୀମା ନାୟକ, କେଶବ ନାୟକ, ତ୍ରିଲୋଚନ ନାୟକ, ସୁକାନ୍ତ କୁମାର ଘଡ଼େଇଙ୍କ ସମେତ ନବୀନର ସମ୍ପାଦକ ରବି ରଥ, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାଙ୍କୁଡ଼, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସଙ୍ଗୀତଜ୍ଞ ବାସୁଦେବ ରଥ, ଅନୁରାଧା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ ଯୁବକ ସଂଘର ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
बस यूं ही सजाते रहना, कभी अलविदा ना कहना, कभी अलविदा ना कहना।
दिल में हो तुम, आँखों में तुम, बोलो तुम्हें कैसे चाहूं, दिल में हो तुम।
ଷ୍ଟେସନ ରୋଡଠାରେ ଛାୟା ରାୟ ନାମ୍ନୀ ଜନୈକା ଅସହାୟ ମହିଳାଙ୍କୁ ଇନର ହ୍ୱିଲ୍ କ୍ଲବ ତରଫରୁ ଏକ ଠେଲା ଗାଡ଼ି ସହ ପନିପରିବା ପ୍ରଦାନ କରାଯାଇଛି। ଏହି ଅବସରରେ କ୍ଲବ ସଭାନେତ୍ରୀ ରତ୍ନମଣି କଟନ, ସମ୍ପାଦିକା ଶିଲା ସରୋଜା, ମୌସୁମୀ ପାତ୍ର ଓ ଏସ୍ ବେଗମଙ୍କ ସମେତ ବହୁ ସଦସ୍ୟା ଉପସ୍ଥିତ ଥିଲେ। ଜିଲ୍ଲା ଚେୟାରମ୍ୟାନ୍ ମନୀଷା ଶ୍ରୀବାସ୍ତବଙ୍କ ନିର୍ଦ୍ଦେଶ କ୍ରମେ କ୍ଲବ ସଦସ୍ୟା ମୌସୁମୀ ଗନ୍ତାୟତଙ୍କ ସହାୟତାରେ 15,000 ଟଙ୍କା ମୂଲ୍ୟର ଏପରି ଠେଲାଗାଡ଼ି ପ୍ରଦାନ କରାଯାଇଥିଲା। ଠେଲାଗାଡ଼ି ପାଇବା ଦ୍ୱାରା ଉକ୍ତ ମହିଳା ଖୁସି ଅନୁଭବ କରିଥିବା ବେଳେ ମହିଳା ଜଣକ ସ୍ୱାବଲମ୍ବୀ ହୋଇପାରିବେ ବୋଲି କ୍ଲବ ପକ୍ଷରୁ କୁହାଯାଇଥିଲା।
କ୍ଲବ ବ୍ରହ୍ମପୁରର ପ୍ରେସିଡେଣ୍ଟ। ଆଜି ଆମର ଡିଷ୍ଟ୍ରିକ୍ଟ
କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ରବିବାର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳନ ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ବହୁ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। ଡାକ୍ତର ଶଙ୍କର୍ଷଣ ପାତ୍ର, ଡାକ୍ତର ରାଜେନ୍ଦ୍ର ବେହେରା, ଡାକ୍ତର କିରଣ କୁମାର ପାଣିଗ୍ରାହୀ, ଡାକ୍ତର ସୁପୁ କୁମାର ପାତ୍ର, ଡାକ୍ତର ଲିଲିମା ଦାସ, ଡାକ୍ତର ଶିବକୁମାର, ଡାକ୍ତର ସୁରଜିତ ପାଣିଗ୍ରାହୀ ପ୍ରମୁଖ ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା ସହ ଚିକିତ୍ସା କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ରଞ୍ଜନା ମିଶ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଡାକ୍ତରମାନଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା।
ସାଇଡ୍ ହେଇଯାଉନାହାନ୍ତି ସାର୍, ଟିକେ ସାର୍, ଟିକେ।
ସାନ୍ ଆଣ୍ଡ ନୀଲ୍ ଫାଉଣ୍ଡେସନ ତରଫରୁ ଗୋଲିଲା ସାହିସ୍ଥିତ କମ୍ୟୁନିଟି ହଲ୍ ପରିସରରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଠାରେ 88 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ବହୁ ରୋଗୀଙ୍କ ମାଗଣା ପରଳ ଅସ୍ତ୍ରୋପଚାର ସମରଝୋଳସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ କରାଯିବା ପାଇଁ ସ୍ଥିର ହୋଇଥିଲା। ଏଥିରେ ଚେୟାରମ୍ୟାନ୍ ଲାୟନ ଧର୍ମାରାଓ, ସମ୍ପାଦକ ଚିଟିବାବୁ ଆଚାରୀ, ସ୍ମରଣିକା ଦିନେଶ, ସନ୍ଧ୍ୟା ଜେ ହରି, ଭେଙ୍କଟରମଣା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଗଞ୍ଜାମ ଲରି ମାଲିକ ସଂଘର ସଭାପତି ପ୍ରମୋଦ କୁମାର ଜେନା ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ହସ୍ପିଟାଲ ତରଫରୁ ଚିତ୍ତରଞ୍ଜନ ସେନ, ବି ଲଳିତା ଓ ପ୍ରିୟଙ୍କା ଶିବିରରେ ସହଯୋଗ କରିଥିଲେ। ଟିମ୍ କ୍ଲିନ୍ ସିଟି ତରଫରୁ ରବିବାର ମହୁରୀ କାଳୁଆ ନିକଟରେ ଥିବା ଏକ ଫାର୍ମ ହାଉସ୍ ପରିସରରେ ବାର୍ଷିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିମ୍ କ୍ଲିନ୍ ସିଟିର ସମସ୍ତ କର୍ମକର୍ତ୍ତା ପରସ୍ପରକୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ସେହିପରି ଟିମ୍ କ୍ଲିନ୍ ସିଟି ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଟିମ୍ କ୍ଲିନ୍ ସିଟି ତରଫରୁ କିପରି ସାମାଜିକ ସେବା କାର୍ଯ୍ୟକ୍ରମ ଅଧିକରୁ ଅଧିକ କରାଯାଇପାରିବ, ସେଥିନେଇ ଏଠାରେ ଆଲୋଚନା କରାଯାଇଥିଲା। ଟିମ୍ କ୍ଲିନ୍ ସିଟିର ସମସ୍ତ କର୍ମକର୍ତ୍ତା ଏକତ୍ର ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ଆଗକୁ ମଧ୍ୟ ଏପରି ସମସ୍ତଙ୍କ ସହଯୋଗ ଜାରି ରହିବ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟସ୍ଥ ରେଳଧାରଣା ପାର୍ଶ୍ୱରେ ରବିବାର ଜନୈକ ଯୁବକଙ୍କ ଶବକୁ ପୋଲିସ ଉଦ୍ଧାର କରିଛି। ସେହିପରି ନିକଟରୁ ଏକ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଏଥିନେଇ ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିଛି। ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ପକ୍ଷରୁ କୋଟପେଟା ଛକସ୍ଥିତ ଡେଣ୍ଟାଲ କେୟାର ସହଯୋଗରେ ଅଗସ୍ତି ନୂଆଗାଁ ସ୍ଥିତ ଚିଦାନନ୍ଦ ଦିବ୍ୟ ଧାମ ପରିସରରେ ମାଗଣା ଦନ୍ତ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ସଭାପତି କାମରାଜୁ ମହାରଣା ଏହାର ନେତୃତ୍ୱ ନେଇଥିଲେ। ଏଥିରେ ଆଞ୍ଚଳିକ ସଂଯୋଜକ ଏସ୍ ରେଖା ମହାନ୍ତି, ସମ୍ପାଦକ ଜୟନ୍ତ କିଶୋର ପାତ୍ର, ଅରୁଣ ଚାନ୍ଦ ଦାସ, ଅସିତ ଦତ୍ତ, ଲିଙ୍ଗରାଜ ନାୟକ, ଅଜିତ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଡାକ୍ତର ଗୌରବ ସାହୁ ଓ ଡାକ୍ତର ଅର୍ପିତା ମହାନ୍ତି ପ୍ରମୁଖ ଏଠାରେ ଅନ୍ତେବାସୀମାନଙ୍କ ଦନ୍ତ ପରୀକ୍ଷା କରିଥିଲେ।
କେତେ ବର୍ଷ ହେଲାଣି?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ତଥା ସୁସାହିତ୍ୟିକ ଲେଖକ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଶନିବାର ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ 62 ବର୍ଷ ବୟସରେ ପରଲୋକ ଘଟିଥିଲା। ରବିବାର ତାଙ୍କ ମର ଶରୀର ହିଲପାଟଣା ସ୍ଥିତ ବାସଭବନ ସମେତ ଗଞ୍ଜାମ କଳା ପରିଷଦରେ ପହଞ୍ଚିଥିଲା। ଏଠାରେ ସ୍ୱର୍ଗତଃ ପଟ୍ଟନାୟକଙ୍କ ପରିବାରବର୍ଗ, ବନ୍ଧୁବର୍ଗ ଓ ଶୁଭେଚ୍ଛୁଙ୍କ ସମେତ ପରିଷଦର ବହୁ କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ହଁ, ହେଲା, ବୁଲନ୍ତୁ ଏଥର। ହଁ, ବୁଲ। କିଏ ଲାଗିଲ?
अमर रहे राम नाम सत्य है, राम नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ବ୍ରହ୍ମପୁର ଉପଖଣ୍ଡୀୟ ଅଲିମ୍ପିକ୍ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ଆସନ୍ତା 22ରୁ 27 ପର୍ଯ୍ୟନ୍ତ ମେଡିକାଲ କଲେଜ ଖେଳପଡ଼ିଆରେ ହାଇସ୍କୁଲ ଓ ବ୍ଲକ ସ୍ତରୀୟ 17 ବର୍ଷରୁ କମ୍ ବାଳକମାନଙ୍କୁ ନେଇ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିନେଇ ଅଲିମ୍ପିକ୍ କ୍ରୀଡ଼ା ସଂସଦ ତରଫରୁ ଏକ ବୈଠକରେ ସୂଚନା ଦିଆଯାଇଛି। ଏଥିରେ ଭାଗ ନେବା ପାଇଁ ଇଚ୍ଛୁକ ସ୍କୁଲମାନଙ୍କୁ ନିର୍ଦ୍ଧାରିତ ପ୍ରବେଶ ଶୁଳ୍କ ଦେଇ ନାମ ପଞ୍ଜୀକରଣ କରିପାରିବେ ବୋଲି ଏଠାରେ କୁହାଯାଇଛି। ସେହିପରି ଦୌଡ଼କୁଦ, ବାସ୍କେଟବଲ୍, ଭଲିବଲ, ଫୁଟବଲ, ହ୍ୟାଣ୍ଡବଲ୍, କବାଡ଼ି, ଖୋଖୋ, ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ଆଦି ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଏଠାରେ ସୂଚନା ଦିଆଯାଇଥିଲା। 19 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ନାମ ପଞ୍ଜୀକରଣ କରିପାରିବେ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ସାଧାରଣ ସମ୍ପାଦକ ଡକ୍ଟର ସୁବ୍ରତ କୁମାର ସାହୁ, ସାଙ୍ଗଠନିକ ସମ୍ପାଦକ ମହମ୍ମଦ ଫାୟାଜ ଖାନ, କ୍ରିକେଟ ସମ୍ପାଦକ ପ୍ରମୋଦ କୁମାର ସାହୁ, କୋଷାଧ୍ୟକ୍ଷ ବିଜୟ ଅଧିକାରୀ, ଚନ୍ଦ୍ରମୋହନ ସାହୁ, ପଙ୍କଜ କୁମାର ଚୌଧୁରୀ, କ୍ରିଷ୍ଣା ଓ ସାଇ ପ୍ରମୁଖ ଉପସ୍ଥିତ ଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 8ଟି ସ୍କୁଲ ଭାଗ ନେବା ପାଇଁ ସ୍ଥିର ହୋଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ମତଦାନ ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଓ ବେଲଗୁଣ୍ଠା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ। ରାଜ୍ୟରେ 500 ତଳେ ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 492 ଜଣ କରୋନା ପଜିଟିଭ୍ ଚିହ୍ନଟ, 17 ଜଣ ମୃତ ଓ ଗଞ୍ଜାମ ଜିଲ୍ଲାରୁ ମାତ୍ର 2 ଜଣ ଚିହ୍ନଟ, 2 ଜଣ ମୃତ। ଗଞ୍ଜାମ ଜିଲ୍ଲା ହିନ୍ଦ ମଜଦୁର ଓ କର୍ମଚାରୀ ସଂଘ ଏବଂ ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ତରଫରୁ ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗୀୟା ଲତା ମଙ୍ଗେଶକର ଓ ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ତଥା ସୁସାହିତ୍ୟିକ ଲେଖକ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ମରଶରୀର ବ୍ରହ୍ମପୁରରେ ପହଞ୍ଚିବା ପରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏବଂ ବ୍ରହ୍ମପୁର ଉପଖଣ୍ଡୀୟ ଅଲିମ୍ପିକ୍ କ୍ରୀଡ଼ା ସଂସଦ ତରଫରୁ ଆସନ୍ତା 22ରୁ 27 ପର୍ଯ୍ୟନ୍ତ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ହାଇସ୍କୁଲ ଓ ବ୍ଲକ ସ୍ତରୀୟ 17 ବର୍ଷରୁ କମ୍ ବିଭିନ୍ନ ପ୍ରତିଯୋଗିତା।
ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।